ରାଜ୍ୟରେ ପ୍ରଥମ ଥର ପାଇଁ ସମ୍ବଲପୁରରେ ଅନୁଷ୍ଠିତ ହୋଇଯାଇଛି ମେଗା ମେଡିକାଲ ଟ୍ରେଡ୍ ଫେୟାର ସଂଗମ-୨୦୨୨। ସମ୍ବଲପୁର ଜିଲ୍ଲା କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ସଂଘ ପକ୍ଷରୁ ଓଡ଼ିଶାରେ ପ୍ରଥମ ଥର ପାଇଁ ଆୟୋଜିତ ହୋଇଥିବା ଏହି ଔଷଧ ମେଳାରେ ବିଭିନ୍ନ କମ୍ପାନୀର ଔଷଧ ଓ ଚିକିତ୍ସା ସାମଗ୍ରୀ ବିକ୍ରି ଓ ପ୍ରଦର୍ଶନ ହୋଇଥିଲା। ଏହି ମେଡିକାଲ ଟ୍ରେଡ୍ ଫେୟାର ସଂଗମ-୨୦୨୨ରେ ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ଓ ବିଧାୟକ ରୋହିତ ପୂଜାରୀ ଅତିଥି ଭାବରେ ଯୋଗଦେଇ ରାଜ୍ୟରେ ପ୍ରଥମ ଥର ପାଇଁ ଅନୁଷ୍ଠିତ ଏପରି ଏକ ମେଡିକାଲ ଟ୍ରେଡ୍ ଫେୟାର ଆୟୋଜନକୁ ଖୁବ୍ ପ୍ରଶଂସା କରିଥିଲେ।
ପ୍ରାୟ 1000-1200 ପିପୁଲ୍ ଆସୁଛନ୍, କେମିଷ୍ଟ ମାନେ ଆସୁଛନ୍। କେମିଷ୍ଟ ଆଉ ଆମର ଚ୍ୟାନେଲ୍ ପାର୍ଟନର ବି ଅଛନ୍, ମାନେ retailer, wholesaler, doctors, PG student ସଭେ ଅଛନ୍। ଏଥିରେ କିଛିଟା ବ୍ୟାଙ୍କ ମାନେ ଆସିଛନ୍। ସକାଳ ବେଲା ଆମର ଲୋକାଲ୍ ଆସିଥିଲେ ସମ୍ବଲପୁରରୁ। ଲୋକାଲ୍ ବେଲେ ସମ୍ବଲପୁରର କୁଚିଣ୍ଡା, ରେଢ଼ାଖୋଲ, ହୀରାକୁଦ, ବୁର୍ଲା, ରେଙ୍ଗାଲି ଏସବୁ ଜାଗାରୁ ଆସିଥିଲେ, ଲଇଡ଼ା ସବୁ ଆସିଥିଲେ। ଆଉ ବାକି ଦ୍ୱିପହରେ ଆମର ଅଲ୍ ଓଡ଼ିଶାରୁ କେମିଷ୍ଟ ମାନେ ଆସିଛନ୍, ସବୁ ଜାଗା, ସବୁ ଡିଷ୍ଟ୍ରିକ୍ଟରୁ, ଅଲ୍ ଓଭର ଓଡ଼ିଶା।
ଏଥିରେ 80ଟି ଷ୍ଟଲରେ ମେଡିକାଲ ଔଷଧ ଏବଂ ଉପକରଣ ଉପରେ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଥିଲା। ବିଶେଷ କରି ଏହି ସଂଗମ-୨୦୨୨ କାର୍ଯ୍ୟକ୍ରମ ମାଧ୍ୟମରେ ଅନଲାଇନ୍ ମେଡିସିନ ବିକ୍ରିକୁ ବିରୋଧ କରାଯିବା ସହ ଜିଲ୍ଲା କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ସଂଘ ପକ୍ଷରୁ ଲୋକଙ୍କ ସହ ଅଧିକ ନ୍ୟୁଜ୍ ନିକଟତର ହେବାକୁ ପ୍ରୟାସ କରାଯାଇଥିଲା। ଏଥିରେ ଔଷଧ ବ୍ୟବସାୟ ସହ ଜଡ଼ିତ ଦୋକାନୀ, ହୋଲସେଲର, ଡାକ୍ତର, ଫାର୍ମାସିଷ୍ଟଙ୍କ ସମେତ ବିତରକମାନେ ମଧ୍ୟ ଯୋଗ ଦେଇଥିଲେ। ମୁଖ୍ୟତଃ ସରକାରଙ୍କ ଅନଲାଇନ୍ ଔଷଧ ବିକ୍ରିକୁ ଅନୁମତି ପ୍ରଦାନ ଲୋକଙ୍କ ହିତରେ ନଥିବା ବେଳେ ଏହାଦ୍ୱାରା ଲକ୍ଷ ଲକ୍ଷ ଔଷଧ ଦୋକାନୀ ଓ ସେମାନଙ୍କ ଉପରେ ନିର୍ଭର କରୁଥିବା କର୍ମଚାରୀଙ୍କ ଉପରେ ଏହାର ପ୍ରଭାବ ପଡ଼ିବା ସହ ସେମାନେ କ୍ଷତିଗ୍ରସ୍ତ ହେବେ ବୋଲି ମେଗା ମେଡିକାଲ ଟ୍ରେଡ୍ ଫେୟାର ସଂଗମ ମାଧ୍ୟମରେ ସମ୍ବଲପୁର ଜିଲ୍ଲା କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ସଂଘ ପକ୍ଷରୁ କୁହାଯାଇଛି।
ଆଜିର କାର୍ଯ୍ୟକ୍ରମ ଆମର SDCDA ଗୋଟେ ନୂଆ ପନ୍ଥା ବାହାର କରିଛେ ଲୋକଙ୍କ ସାଙ୍ଗେ ଯୋଡ଼ି ହେବାର୍ ଲାଗି ଆଉ ଲୋକଙ୍କ ସେବାରେ ଆମେ କାଣା ସେବା ଦେଉଛୁ ସେଇଟା ଆମେ ଫୋରକାଷ୍ଟ କରବାର୍ ଲାଗି ଚାହୁଁଛୁ। ଖାଲି ମେଡ଼ିସିନ ସାଙ୍ଗରେ ନାଇଁ, ଆଜିର ଆମର ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ଥିଲା, ବ୍ଲଡ଼ ଡୋନେସନ୍, ହେଲ୍ଥ ଚେକଅପ୍ ଏସବୁ ଯାକ ଥିଲା। ତାପରେ ଆମେ SDCDAର ଯେନ୍ let's connect ତାର ବିଷୟରେ ବି ଆମେ ହାଇଲାଇଟ୍ କରବାର ଥିଲା। ଆମେ କାଣା କନେକ୍ଟ କରୁଛୁ, ଆମର ସାଙ୍ଗେ କେତେ ଜଣ ଯୋଡ଼ି ହେଉଛନ୍, ଛୋଟ ବେପାରୀ ନୁ ନେଇକିରି ବଡ଼ ବେପାରୀ ତକ, ପ୍ୟାକର୍ସ, ମୁଭର୍ସ, ପ୍ରିଣ୍ଟର୍ସ, କମ୍ପ୍ୟୁଟର ଯିଏ ସପ୍ଲାଏ କରୁଛେ କି ତାର ପିନ୍ ବି ଯିଏ ସପ୍ଲାଏ କରୁଛେ କି ବସ୍ରେ ଆମେ ମାଲ ପଠାଉଛୁ, ଟ୍ରାନ୍ସପୋର୍ଟେସନ୍ ଯିଏ କରୁଛେ, ଏଭ୍ରିବଡ଼ି ଆମର ସାଙ୍ଗେ ସାମିଲ ଅଛନ୍ତି।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।